ଫଙ୍କସନ୍ ହେଉଛି। ଆପଣ ସେଠି କିଛି ବ୍ୟାନର ଆଣିବା ଦରକାର ନାହିଁ। ଆପଣଙ୍କ ପ୍ୟାନେଲରେ ଆପଣ ସେଇଠି ଲେଖନ୍ତୁ, ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଆପଣ ଲେଖିପାରିବେ ସେଠି ଏବଂ ତା ଦେହରୁ ନେଇ ଆସିପାରିବେ। ଆପଣ ଯେତେ ଡିଜିଟାଲି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ଯାହା, ସେ ସବୁତକ ସେଠି କରିହେବ। କମ୍ପ୍ୟୁଟରରେ ଆପଣ ଯାହା ଯାହା କରନ୍ତି, ସେ ସବୁତକ କାମ ଏଠି କରିହେବ। ଏବଂ ଏଇଠି ନେଇ ଆସିଲେ, ସେଇଠି ଲେଖିଲେ "Welcome PTA meeting, date ଏଇଆ, ସ୍କୁଲ ନାଁ ଏଇଆ", ସବୁ ଲେଖା ହେଇଗଲା। ବାସ୍, ହେଇଗଲା ବ୍ୟାନର ଆପଣଙ୍କର, ଆଉ ବ୍ୟାନର ଦରକାର ନାହିଁ। ତେଣୁ ଏଇଠି ଆମେ ୟୁଜ୍ କରିପାରିବା। ଏଇଠି ନୋଟ୍କୁ ଆସିଲା ପରେ ଯେ କନଷ୍ଟ୍ରକ୍ସନ୍ କେମିତି ନୋଟ୍ରେ ୟୁଜ୍ କରିକି ଆମେ କରିବା କନଷ୍ଟ୍ରକ୍ସନ୍, ସେଇ ବାବଦରେ ଟିକିଏ ଆଲୋଚନା କରିବା। ପ୍ରଥମେ କ'ଣ କଲେ? ପେଜ୍ ଓପନ୍ କଲେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିଲେ ଆପଣ। ଏଇଠି ଦେଖନ୍ତୁ, ଗୋଟେ ଟୁଲ୍ ଅଛି। ଏଇଠି କ୍ଲିକ୍ କଲେ ଛକି ଚିହ୍ନ ଦିଆହେଇଛି ଯେ ରହିଛି, ସ୍ପେନରର ଚିହ୍ନ ରହିଛି, ସେଇଟାକୁ କ୍ଲିକ୍ କଲେ ଏଠି ଦେଖିବେ ସବଜେକ୍ଟ ଅଛି। ଏଠି ସବଜେକ୍ଟ ଡିସିପ୍ଲିନ୍ ଟୁ, ଆପଣ ଡିସିପ୍ଲିନ୍ ଉପରେ କ୍ଲିକ୍ କଲେ। ଡିସିପ୍ଲିନ୍ରେ କ୍ଲିକ୍ କଲା ବେଳକୁ ଏଠି ଆସିଗଲା କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍, ଇଂଲିଶ। ଆପଣ ଚାହୁଁଛନ୍ତି କନଷ୍ଟ୍ରକ୍ସନ୍ କରିବା ପାଇଁ, କନଷ୍ଟ୍ରକ୍ସନ୍ଟା କେଉଁଠୁ, ଡିପାର୍ଟମେଣ୍ଟ କ'ଣ? ମ୍ୟାଥ୍। ତେଣୁ ମ୍ୟାଥ୍ ଉପରେ କ୍ଲିକ୍ କଲେ, ଏଠି ମ୍ୟାଥ୍ରେ କ୍ଲିକ୍ କଲାବେଳକୁ ଦେଖନ୍ତୁ କେତେ ଗୁଡ଼ିଏ ଆମର ଯାହା ଉପାଦାନ ଦରକାର, ଉପକରଣ ଦରକାର, ସବୁ ଉପକରଣ ସେଇଠି ହାଜିର ଅଛି। ଆପଣ ସ୍କେଲ୍ ଦରକାର କନଷ୍ଟ୍ରକ୍ସନ୍ ପାଇଁ, ସ୍କେଲ୍ ଚୁଜ୍ କଲେ, ସ୍କେଲ୍ ଉପରେ କ୍ଲିକ୍ କଲେ ସ୍କେଲ୍ ବାହାରିଲା। ଆପଣଙ୍କର କମ୍ପାସ୍ ଦରକାର, କମ୍ପାସ୍ ଉପରେ କ୍ଲିକ୍ କଲେ କମ୍ପାସ୍ ଆସିଗଲା, ପାଇଗଲେ। ବର୍ତ୍ତମାନ ଆପଣ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ କନଷ୍ଟ୍ରକ୍ସନ୍ କରିବେ ଆପଣ। ସପୋଜ ସେ ଆପଣ ପଢ଼ାଉଛନ୍ତି ଅଷ୍ଟମ ଶ୍ରେଣୀ ପିଲାଙ୍କୁ, ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଛୋଟିଆ କଥାଟି। ଆମେ କ'ଣ କରିବା ତାହେଲେ? କମ୍ପାସ୍ ନେଲେ, ଏଇଠି ସ୍କେଲ୍ ଉପରେ ଆପଣ ମାପ ନେଲେ, 5 ସେଣ୍ଟିମିଟର ଦୈର୍ଘ୍ୟର ନେଇଛନ୍ତି, କମ୍ପାସ୍ ସେଟ୍ କରିଛନ୍ତି, ମାପଟି ନେଇଛନ୍ତି। ଏଇଠି ମାପକୁ ରଖିଦିଅନ୍ତୁ, ସ୍କେଲ୍ ସ୍ଥାନିତ କରିଛନ୍ତି। ସ୍କେଲ୍ରେ ଗୋଟେ ଗାର ଆଗ ଦିଅନ୍ତୁ। ଆମେ ରେଖା ଆଙ୍କିବା। ଗୋଟେ ରେଖା ଆଙ୍କି ରେଖାରୁ ରେଖା ଖଣ୍ଡ ଆମେ ଜାଣିଛେ ତାର ଗୋଟେ ଉପସେଟ୍ ସେଇଟା। ତେଣୁ ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କରି ସେଥିରୁ ଗୋଟେ ରେଖା ଖଣ୍ଡ ଛେଦନ କରିବା। ତାହେଲେ ପ୍ରଥମେ କ'ଣ କରିବା? ସ୍କେଲ୍ ସ୍ଥାନିତ କରନ୍ତୁ। ଏଇଠି ସ୍କେଲ୍ରେ ଆପଣ କ'ଣ କରିବେ? ଏଇଠି ନେବେ, ଷ୍ଟ୍ରେଟ୍ ଲାଇନ୍ ପାଇଁ ଆପଣ ଷ୍ଟ୍ରେଟ୍ ଲାଇନ୍ ପ୍ରୋଜେକ୍ଟ କରନ୍ତୁ। ନେଇଗଲା ପରେ ଆପଣ ଆଙ୍କିବା ଆରମ୍ଭ କଲେ। ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ମୁଁ କହିଛି ଏଇଟା ଗୋଟେ ସରଳ ରେଖା। ତେଣୁ ସରଳ ରେଖା ହେତୁ ଆପଣ କ'ଣ କରିଛନ୍ତି? ଉଭୟ ପାଖରେ ତୀର ଚିହ୍ନ ଦେଇଛନ୍ତି। ତାପରେ ଆପଣ କ'ଣ କରିବେ? ଏଠୁ ଚିହ୍ନିତ କରିବେ ଗୋଟେ ବିନ୍ଦୁ। ପ୍ରଥମ କାମ ହେଉଛି ଗୋଟେ ବିନ୍ଦୁ ନେବା। ଗୋଟେ ବିନ୍ଦୁ ନେଲେ, ବିନ୍ଦୁର ନାମକରଣ କଲେ, ଲେଟ୍ ଇଟ୍ ବି ଏ। ମାପ ଆପଣ ନେଇଛନ୍ତି 5 ସେଣ୍ଟିମିଟର। ଏ ବିନ୍ଦୁରେ ସ୍ଥାନିତ କରନ୍ତୁ 5 ସେଣ୍ଟିମିଟର। ଏଠି 4.9 ହେଇଛି। ଆଉ ଗୋଟିଏ ବିନ୍ଦୁ ପାଇଲେ, ଏଠି ବହୁତ ମୋଟା ହେଇଛି, ତାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ, ସରୁ କରିବେ। ଯେତେବେଳେ ଆପଣ ଆଙ୍କୁଛନ୍ତି, ଇଏ ସବୁତକ ଯେତେ ପିନ୍ ପଏଣ୍ଟେଡ଼ ହେବ, ସରୁ ଯେତେ ହେବ ସେତେ ଭଲ। ଗୋଟିଏ ରେଖାଖଣ୍ଡ ଆମେ ପାଇଗଲେ। ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ନେଇଗଲେ ଆପଣ। ବର୍ତ୍ତମାନ କମ୍ପାସ୍ ନେଇଛନ୍ତି, କମ୍ପାସ୍ ମୁନକୁ ଏଠି ସ୍ଥାନିତ କରନ୍ତୁ କୌଣସି ଏକ ବିନ୍ଦୁରେ। ଏ ବିନ୍ଦୁରେ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖା ନେଇଛନ୍ତି। ଚାପଟିଏ ଅଙ୍କନ କରନ୍ତୁ 5 ସେଣ୍ଟିମିଟର। ଏଇଟା ମୁଁ ବୋଲ୍ଡ କରିଛି ଏଇଥିପାଇଁ, ଲାଷ୍ଟ ବେଞ୍ଚକୁ ସ୍ପଷ୍ଟ ଦେଖାଯିବ ବୋଲି, କିନ୍ତୁ ଆପଣମାନେ ପତଳା କରିକି କରିବେ। ନେଇଯାଆନ୍ତୁ। ଛେଦନ କରିଦେଲେ, ରେଖା ପାଇଗଲେ। ଗୋଟେ ଛେଦବିନ୍ଦୁ ପାଇଲେ। ଏ ଛେଦବିନ୍ଦୁ ଏ ବି ପାଇଛନ୍ତି, ତାହେଲେ ଛେଦବିନ୍ଦୁର ନାମକରଣ କରନ୍ତୁ। ବର୍ତ୍ତମାନ କ'ଣ କରନ୍ତୁ? ଏ ବି ସି କୁ ପର୍ଯ୍ୟାୟକ୍ରମେ ଯୋଗ କରନ୍ତୁ।
ଆପଣ କିନ୍ତୁ ସ୍କେଲରେ ଯୋଗ କରିବେ। ବର୍ତ୍ତମାନ ABC ତ୍ରିଭୁଜଟି ଅଙ୍କନ ହେଇଗଲା। ଯଦି ଆପଣଙ୍କୁ କୁହାଯାଇଥାଏ ଏଇ ତ୍ରିଭୁଜର ଏକ ପରିବୃତ୍ତ ଅଙ୍କନ କର, ଦଶମ ପିଲା ପଢ଼ୁଛନ୍ତି, ତାହେଲେ ପରିବୃତ୍ତ ଅଙ୍କନ ପାଇଁ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ PCM ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଛୋଟିଆ କଥା କହୁଛି, ମନେ ରଖନ୍ତୁ। ପରିବୃତ୍ତ ଆଙ୍କିବା ପାଇଁ ସବୁବେଳେ ବାହୁ ସମଦ୍ୱିଖଣ୍ଡ ଆମେ କରୁ। ଆପଣ ମନେ ରଖନ୍ତୁ, ବାପ, ଆମେ ବାପ ଶବ୍ଦ କେହି ଭୁଲିବେ? ବାପ, ବାପ, ବାପ। ପରିବୃତ୍ତ ପାଇଁ ବା, ପରିବୃତ୍ତ ପାଇଁ ବାହୁ ସମଦ୍ୱିଖଣ୍ଡ ବାପ ବା ପବା। ପବା କହିବାକୁ ଭଲ ଲାଗୁନାହିଁ, କଥାଟା ମନେ ରହିବ ନାହିଁ। ତେଣୁ ବାପ, ପରିବୃତ୍ତ ପାଇଁ ବାପ, ବାହୁ ସମଦ୍ୱିଖଣ୍ଡ। ଅକ ଅନ୍ତର୍ବୃତ୍ତ ପାଇଁ କୋଣ ସମଦ୍ୱିଖଣ୍ଡ। ଏ ଟେକ୍ନିକ୍ ଟିକେ ଟିକେ ମନେ ରଖନ୍ତୁ। ତେଣୁ ଏଇଠି ଆପଣ ଯେତେବେଳେ ଅଙ୍କନ କରିଦେଲେ, ଆମେ କ'ଣ କରିବା? ତାହେଲେ ବାହୁ ସମଦ୍ୱିଖଣ୍ଡ କରିବା। ଯେକୌଣସି ଦୁଇଟି ବାହୁ ସମଦ୍ୱିଖଣ୍ଡ କରିଦିଅନ୍ତୁ। ସମଦ୍ୱିଖଣ୍ଡ ତ ଜାଣିଛନ୍ତି। ଯେକୌଣସି ବିନ୍ଦୁରେ ସ୍ଥାନିତ କରନ୍ତୁ, ଅଧାରୁ ଅଧିକ ନିଅନ୍ତୁ। ବାହୁର ଅଧାରୁ ଅଧିକ ନେଇଗଲେ ଛେଦନ କରିବେ ନା ନାହିଁ? ହବ ନାହିଁ। ଏବଂ ନଜର କରୁଥିବେ, ଏଠି ଯେତିକି ସେଣ୍ଟିମିଟର ଆପଣ ବାଛିଛନ୍ତି, ଯେତିକି ସେଣ୍ଟିମିଟର ସେଇଟା ହିଁ କନଷ୍ଟାଣ୍ଟ ରଖୁଥିବେ। ଏଇଟା ନଜର କରୁଥିବେ, ଏଠି ଲେଖା ହେଉଛି, ସେଇଟା ବାହାରି ଯାଉଛି କେତେ ସେଣ୍ଟିମିଟର ନେଇଛନ୍ତି। ତେଣୁ ଯେତିକି ସେଣ୍ଟିମିଟର ନେଇଛନ୍ତି ଏଠି ସେତିକି ସେଣ୍ଟିମିଟର ନେବେ। ଏବଂ ଏଇଟା ହେଉଛି ବାହୁ ଅଧାରୁ ଅଧିକ ନେଇକରି ଚାପ ଛେଦ କରିବେ। ଉଠାନ୍ତୁ। ଏବଂ ଯେତେବେଳେ ଛେଦନ କରୁଛନ୍ତି ଏକଡ଼େ, ସେମିତି ଏପଟେ ମଧ୍ୟ ଚାପ ଛେଦନ କରୁଥିବେ। ଏକ ସମୟରେ ଦୁଇ ପଟ ଯାକ ବୁଲେଇବେ। ସେଇଟା ହେଉଛି ଟେକ୍ନିକ୍। ବାହୁ ସମଦ୍ୱିଖଣ୍ଡ କରିଛନ୍ତି। ଯେମିତି ଗୋଟିଏ ବାହୁ ସମଦ୍ୱିଖଣ୍ଡ କଲେ, ସେମିତି ଆଉ ଗୋଟିଏ ବାହୁ ସମଦ୍ୱିଖଣ୍ଡ କରନ୍ତୁ। ଏଇଠି ଟିକେ ନଜର କରୁଥିବେ, ଏଠି କେତେଟା ଦେଖନ୍ତୁ, ଇଏ ସବୁ ଏଭଳିଆ ଅଙ୍କନ ସବୁ ହେଇଛି। ଏ ଅଙ୍କନ ସବୁ ଏମିତି କାହିଁକି ହେଇଛି? ଏଭଳି ହେବାର କାରଣ କ'ଣ? ଆପଣ ଯେତେବେଳେ ସେଟ୍ କରୁଛନ୍ତି, କମ୍ପାସକୁ ଯେତେବେଳେ ସେଟ୍ କରୁଛନ୍ତି, ସେଠି ଆପଣ ଅଭ୍ୟାସ ନ କଲେ କମ୍ପାସ ଏପଟ ସେପଟ ହେବ। କମ୍ପାସ ଏପଟ ସେପଟ ହେଲେ ଏଇଭଳିଆ ଚିତ୍ର ଆସିବ, ଯେଉଁଟା କ'ଣ ହେବ, ପିଲାଙ୍କର କ୍ଲିଅର ଆଇଡ଼ିଆ ଦେବ ନାହିଁ। ତେଣୁ ସେ ପାଇଁ ଆପଣ ଟିକେ କେୟାରଫୁଲ୍ ହେବେ। ତେଣୁ ୟା ଦେହରେ ମୁଁ ସେଇଥିପାଇଁ କହୁଥିଲି, ଯେମିତି ନୂଆ ମୋବାଇଲ ଟିକେ ପାଇଲେ ଆପଣ ଯେମିତି ଟିକେ ତା ସାଙ୍ଗରେ ଖେଳା ଖେଳି କରନ୍ତି, ଏ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ସହିତ ସେମିତି ଟିକେ ଖେଳା ଖେଳି କରିବେ। ଏବଂ ଏଇଠି ପାଇଗଲା ପରେ ଆପଣ ଗୋଟେ ପାଇଗଲେ ବିନ୍ଦୁ। ଏଇ ଯେଉଁ ବିନ୍ଦୁ ପାଇଲେ, ଏଇଟା ହିଁ ହେଉଛି ଆମର ବର୍ତ୍ତମାନ ବିନ୍ଦୁ ପାଇଲେ। ଏଥର ନେଇଯାଆନ୍ତୁ କମ୍ପାସ, ନେଇ ପ୍ରାନ୍ତ ବିନ୍ଦୁରେ ସ୍ଥାନିତ କରନ୍ତୁ। ଯାହା ହେଲା, ଆପଣମାନେ ଯେତେବେଳେ ପ୍ରଥମେ ଧରିବେ ପ୍ୟାନେଲ, ୟାଠୁ ଆହୁରି କିମ୍ଭୂତ କିମ୍ବା କଲେ ଆରମ୍ଭ ହେବ। ତେଣୁ ଧୀରେ ଧୀରେ ଆପଣ କ'ଣ କରିବେ? ଅଭ୍ୟାସ କରିବେ। ଏଇଟା ଏତେ ବୋଲ୍ଡ କରିବେ ନାହିଁ। ମୁଁ ଖାସ୍ ବୋଲ୍ଡ କଲି ଏଇଥିପାଇଁ, ଆପଣମାନଙ୍କୁ ଲାଷ୍ଟ ବେଞ୍ଚ ପର୍ଯ୍ୟନ୍ତ ଦେଖାଯିବ ପାଇଁ। ଆପଣଙ୍କ କ୍ଲାସ୍ ଏତେ ଲମ୍ବା ନଥିବ। ତେଣୁ ଦେଖିବେ, ପିନ୍ ପଏଣ୍ଟେଡ଼ କରିବେ, ସରୁ ତା ଦେହରୁ ବାଛିବେ। ଏଇଠି ଆପଣ ଦେଖନ୍ତୁ କେତେ ଅଛି ସରୁ। ଏଇଠି ଦେଖନ୍ତୁ ଯେତେ ମୁନ ସବୁ ଅଛି, ସେ ମୁନମାନଙ୍କୁ ଆପଣ ତାକୁ ଦେଖିବେ କେତେ ମିନିମାଇଜ୍ କରିପାରିବେ। ମିନିମାଇଜ୍ କଲେ ସେ ସରୁ ଆସିବ। ଆକୁ ଯେତେ ବଢ଼େଇବେ ସେତେ ମୋଟା ଗାର ପଡ଼ିବ। ତେଣୁ ସେଇ ଅନୁସାରେ ମିନିମାଇଜ୍ କରିକିରି ତାକୁ ସେଟ୍ କରିବେ। ପ୍ରଥମେ ସେଟ୍ କରିକି ତାପରେ ଯାଇ ଅଙ୍କନ କରିବେ। Thank you.